ବଢ଼ି ଚାଲିଛି ମଣିଷ ରୂପୀ ରାକ୍ଷସଙ୍କ ସଂଖ୍ୟା। ସବୁ ସୀମା ଟପିଗଲେଣି ସୈତାନ। ଏହି ଘଟଣା ଆପଣଙ୍କ ରକ୍ତ ଗରମ କରିଦେବ। ଏହି ନାରକୀୟ କାଣ୍ଡ ପୁଣି ଆପଣଙ୍କ ମୁଣ୍ଡ ନୁଆଇଁଦେବ। ପୁଣି ସୀମା ଟପିଛି ଲଜ୍ଜା। ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ 55 ବର୍ଷୀୟା ମହିଳା। ମହିଳା ଜଣଙ୍କ ଏତେ ଦୁର୍ବଳ ଯେ ଶରୀରରେ ଯେମିତି ଖାଲି ଚର୍ମ ପରସ୍ତ ପଡ଼ିଲା ଭଳି ଲାଗୁଛି। ମା ସମାନ ଏହି ମହିଳାଙ୍କୁ ବା କିଏ କ'ଣ କେବେ ଦୁଷ୍କର୍ମ କରିବାକୁ ଚିନ୍ତା କରିପାରିବ? ହେଲେ ବିଜୟା ଦଶମୀରେ ମହିଳାଙ୍କୁ କରାଗଲା ଦୁଷ୍କର୍ମ। କେବଳ ସେତିକି ନୁହେଁ, ପ୍ରାଇଭେଟ ପାର୍ଟରେ ବାଡ଼ି ଭର୍ତ୍ତି କରିଦେଲେ ଶୈତାନମାନେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଓ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଭଣ୍ଡନ ନଦୀ କୂଳରେ। ଶୁକ୍ରବାର ଦଶହରା ଯାତ୍ରା ଦେଖି ଘରକୁ ଫେରୁଥିଲେ ଜଣେ 55 ବର୍ଷୀୟା ମହିଳା। ସେହି ସମୟରେ ତାଙ୍କ ନିକଟକୁ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ତାଙ୍କୁ ଗାଁରେ ଛାଡ଼ିଦେବାକୁ କହିଥିଲେ। ମାନସିକ ସ୍ତରରେ ସାମାନ୍ୟ ଦୁର୍ବଳ ଥିବା ମହିଳା ବୁଝିନଥିଲେ, ଭଦ୍ର ସମାଜରେ ନିଜକୁ ସୁସ୍ଥ ମସ୍ତିଷ୍କ କହୁଥିବା ମଣିଷ ପ୍ରକୃତରେ ରାକ୍ଷସର ମାନସିକତା ନେଇ ବଞ୍ଚୁଛି। ଯାହାଫଳରେ ସହଜରେ ବିଶ୍ୱାସ କରି ସୈତାନଙ୍କ ଗାଡ଼ିରେ ବସି ପଡ଼ିଥିଲେ ମହିଳା। ଏହାପରେ ସେମାନେ ମହିଳାଙ୍କୁ ନେଇଗଲେ ନଦୀ କୂଳକୁ, ଆଉ ସେଠାରେ ଦେଖାଇଲେ ସୈତାନ ରୂପ। ଏହି 55 ବର୍ଷୀୟା ମହିଳାଙ୍କୁ ଜଣଙ୍କ ପରେ ଜଣେ କରିଚାଲିଲେ ଗଣଦୁଷ୍କର୍ମ। ଶରୀରରେ ଥିବା ଅତି ସମ୍ବେଦନଶୀଳ ସ୍ଥାନରେ ବାଡ଼ି ବି ପୁରାଇଲେ। ମହିଳା ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲେ, ଚିତ୍କାର ବି କଲେ, ହେଲେ ରାକ୍ଷସମାନେ ମିଶି ବୃଦ୍ଧାଙ୍କୁ ମାରି ରକ୍ତାକ୍ତ କଲେ, ଆଖି ନାକ ଫଟାଇଦେଲେ। ମଲାଗଲା ଅବସ୍ଥାରେ ମହିଳାଙ୍କୁ ଫୋପାଡ଼ି ଚାଲିଗଲେ। ପରେ ଶୁକ୍ରୁଳି ଓ ରରୁଆ ରାସ୍ତାରେ ମହିଳା ଜଣଙ୍କ ଉଲଗ୍ନ ଅବସ୍ଥାରେ ବସି କାନ୍ଦୁଥିବାର ଦେଖିଥିଲେ ସ୍ଥାନୀୟ ବାସିନ୍ଦା। କୌଣସି ଦୁର୍ଘଟଣା ହୋଇଛି ଭାବି ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ମହିଳା ଜଣଙ୍କୁ ଉଦ୍ଧାର କରି ଶୁକ୍ରୁଳି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହିଳାଙ୍କ ଘର ଶୁକ୍ରୁଳି ବ୍ଲକର ଏକଘରି ବୋଲି ଜଣାପଡ଼ିଛି। ଏହି ଘଟଣା ଜାଣିବା ପରେ ମହିଳାଙ୍କ ପରିବାର ଲୋକେ ଆସି ଡାକ୍ତରଖାନାରେ ପହଞ୍ଚିଛନ୍ତି। ତେବେ ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ଗଣଦୁଷ୍କର୍ମ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି।
ଆମେମାନେ ତ ଶୁକ୍ରୁଳିକୁ ଆସିଥିଲୁ, ଯାଉଥିଲୁ, ଗୋଟେ ରାସ୍ତା ମଝିରେ ବସିଥିଲେ। ଆମେ ପାଗଡ଼ିଟା ବୋଲି ପଳାଉଥିଲୁ। ତାପରେ କି ମନ ହେଲା ଘୁରିକିନା ଆସିନୁ। ସେମାନେ ଦୂରରୁ ଡାକିଲେ, ଆସ ଆସ ଟିକେ ଶୁଣ କହିଲେ। ଆମେ ପାଖକୁ ଯାଇକିନା, କି ହେଲା ମାଉସୀ ବନୁ ଗୋଟେ ଏମିତି ସେମିତି ମୋର କଥା ମାନେ ମୋତେ ଦୁଇଟା ପିଲା ଡାକି ନେଲେ, ଆସ ଛାଡ଼ିଦେମୁ ତୁମର ଗାଁ, ତୁମର ଗାଁ କେମିତି ଗନୁ ଉତ୍ତରପଶି, ଉତ୍ତରପଶିରେ ଛାଡ଼ିଦେମୁ କହିଲେ। ତାପରେ ନେଲେ, ନେଇକରି ପରା ସେଇ ନଦୀ ସାଇଡ଼୍ରେ ତାକୁ ମାନେ ଧର୍ଷଣ କରିଛନ୍ତି। ସେମାନେ ବି କହିଲେ, ଏଇ ମାଉସୀ ଜଣ ମୋ ସେଠି ଚପଲ ଫପଲ ଶାଢ଼ୀ ପଡ଼ିଛି।
ଆଜି 7ଟା, ସନ୍ଧ୍ୟା 7:55 ଆଡ଼କୁ ଆମର ଫାୟାର ବ୍ରିଗେଡ଼ ଯେଉଁ ଅଛନ୍ତି ଆମର ଶୁକ୍ରୁଳିର, ସେମାନେ ଗୋଟେ ଲେଡ଼ିକୁ ନେଇକି ଆସିଛନ୍ତି। ତ ଇଞ୍ଜୁରି ଥିଲା ତାକୁ। ଆଗେ ଆମେ ଦେଖିଲୁ, ତାପରେ ତାଙ୍କର ହେଡ଼୍ ଇଞ୍ଜୁରି ହେଇଛି। ତାପରେ ଯେତେବେଳେ ଡିଟେଲ୍ ତାଙ୍କୁ ଯେତେବେଳକୁ ତାଙ୍କୁ ପଚାରିଲୁ ଲେଡ଼ିଙ୍କୁ, ତାକୁ ସେ କହିଲେ କି କିଛି ଲୋକ ମୋତେ ନେଇକି ସେପଟକୁ ମାନେ ମିଛ କହିକି ନେଇକି ତାପରେ ରେପ୍ କରିଛନ୍ତି ବୋଲି କହିଲେ। ଦୁଇ ଜଣ ସେମାନେ କହିଛନ୍ତି କି, ସେ କହିଲେ କି ଦୁଇ ଜଣ ନେଲେ, କିନ୍ତୁ ସେଠି 7ରୁ 10 ଜଣ ଖଣ୍ଡେ ଥିଲେ। ଆଜ୍ଞା। ହଁ, ତାଙ୍କ ଷ୍ଟେଟମେଣ୍ଟ ହିସାବରେ ତ ଗ୍ୟାଙ୍ଗ ରେପ୍ ହେଇଛି ବୋଲି କହୁଛନ୍ତି। ଆଉ ତାଙ୍କ ଇଞ୍ଜୁରି, ବହୁତ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ହେଇଛି। ତାଙ୍କ ସହିତ ମାରପିଟ ବି ସେମାନେ କରିଛନ୍ତି।
ପ୍ରଥମେ ଆମେ ଅଫିସରେ ଥିଲାବେଳେ ସଡ଼ନଲି ଗୋଟେ ପିଲା ଦୌଡ଼ି ଆସି ଡାକିଲା କି ସାର୍, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି, ରୋଡ଼ ସାଇଡ଼୍ରେ ଗୋଟେ ବୁଢ଼ୀଟେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ, ତ ତାର କିଛି ଦେହରେ କପଡ଼ା ନାହିଁ, ଆଉ ଆପଣ କିଛି ନେଇକି ଆସନ୍ତୁ। ତ ଆମେ ସଡ଼ନଲି ଫାଷ୍ଟ ଭାବି ପାଇଲୁନି ବୋଧେ ଆକ୍ସିଡେଣ୍ଟ ହେଇଛି। ତ ଆମେ କପଡ଼ା ଫପଡ଼ା ନେଇକି ଯାଇଥିଲୁ। ଗଲା ପରେ ଯାହା ଦେଖିଲୁ କି ସେଇଟା ଆକ୍ସିଡେଣ୍ଟ ନଥିଲା, ସେଇଟା ରେପ୍ କେସ୍ ଥିଲା। ତ ତାକୁ ଦୁଇଟା ପିଲା ରୋଡ଼ ସାଇଡ଼୍ରୁ ଘରେ ଛାଡ଼ିଦେବେ ବୋଲି ଡାକି ନେଇକି ନଦୀ ସାଇଡ଼୍କି ନେଇକି ତାକୁ ମାନେ ଧର୍ଷଣ କରିଛନ୍ତି। ଇଭିନ୍ ଧର୍ଷଣ କରିସାରିଲା ପରେ ମାଡ଼ ମାରିଛନ୍ତି।
ତେବେ ମାମଲାକୁ ଅତି ଗମ୍ଭୀରତାର ସହ ନେଇଛି ପୋଲିସ।
ଆଖପାଖ ଅଞ୍ଚଳର ସବୁ ସିସିଟିଭି କ୍ୟାମେରାକୁ ଚେକ୍ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଯଥାଶୀଘ୍ର ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବାକୁ ସାଧାରଣରେ ଦାବି ହୋଇଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ଏବେ ଆପଣମାନେ କୁହନ୍ତୁ, ପୋଲିସ ଏଭଳି ରାକ୍ଷସଙ୍କୁ କିଭଳି ଶାସ୍ତି ଦେବା ଦରକାର? ଆମ ସମାଜରେ ଏଭଳି ସୈତାନ ଆଜି ବି ଅଛନ୍ତି। ଆଇନ କେମିତି ଏମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ? ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଜଣାନ୍ତୁ।